ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ରବିବାର। ଆଶା କରୁଛି ଆପଣମାନଙ୍କ ଦିନଟି ବହୁତ ଭଲରେ କଟିଥିବ। ମୋର ଆଜି ତ ଦିନଟି ବହୁତ ଭଲରେ କଟିଥିଲା। ହଉ ଚାଲନ୍ତୁ, ସକାଳୁ ସକାଳୁ ବାହାରି ପଡ଼ିଥିଲି ରେଡ଼ି ହୋଇ। କୁଆଡ଼େ କହିଲେ? ଆମ ଗାଁକୁ ଅପରାଜିତା ମ୍ୟାଡ଼ାମ୍ ଆଜି ଆସିଥିଲେ, ଆସିବାର ଥିଲା। ସେଥିପାଇଁ ପଞ୍ଚାୟତକୁ ଯିବା ପାଇଁ କହିଥିଲେ ସବୁ ଗ୍ରୁପ୍ ମେମ୍ବରମାନଙ୍କୁ। ଯେହେତୁ ମୁଁ ଆମ ଗ୍ରୁପ୍ରେ ସେକ୍ରେଟାରୀ ଥିଲି, ଯିବାକୁ ତ ପଡ଼ିବ। ଯେହେତୁ ଆମ ପ୍ରେସିଡେଣ୍ଟ ଦେହ ଖରାପ ଥିଲା, ମୋତେ ଗ୍ରୁପ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହଉ, ଯିବା ଆଉ ଛାଡ଼। ଯେହେତୁ ପିଲାମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବ ଘରେ, ମୁଁ ରୋଷେଇ କରିକି ତରତରରେ ଗଲି। ଯେହେତୁ ଆଜି ଖୁଦୁରୁକୁଣୀକୁ ସଂକ୍ରାନ୍ତି, ବିନା ପିଆଜ ରସୁଣ ଛତୁ ତରକାରୀ, ଭାତ, ଡାଲମା କରିକି ପଳେଇଲି। ଆଉ ଡାକରା ପଡ଼ିଲା, ଜଲ୍ଦି ଜଲ୍ଦି ପୁଣି ରୋଷେଇ ବନେଇ ଦେଇକି ପଳେଇଲି। ଆଉ ସେଠି ତ କିଛି ବି ଭିଡ଼ିଓ ବନେଇ ପାରିଲିନି। ଏତେ ଲୋକ ଭିତରେ ମୋତେ ଲାଜ ମାଡ଼େ, ମୁଁ ଭିଡ଼ିଓ ବନେଇ ପାରେନି। ତାପରେ ସେଇଠୁ ଘରକୁ ଆସିଲା ପରେ ବହୁତ ଥକା ଲାଗିଥିଲା ଆଉ ବହୁତ ଜୋର ବି ଭୋକ ଲାଗୁଥିଲା। ମୁଁ ସେଠି ବି ରୋଷେଇ ଆୟୋଜନ ହେଇଥିଲା, କିନ୍ତୁ ମୁଁ କିଛି ଖାଇନଥିଲି। ମୁଁ କିଛି ବି ଖାଇବା ଖାଇନଥିଲି। ମୁଁ ଘରେ ଆସିକି ଖାଇବି, ଯେହେତୁ ମୋର ଆଜି ଓଷା ଥିଲା। ତାପରେ ମୁଁ ସିଆଡ଼େ ଯାଇକି ଜଲ୍ଦି ଜଲ୍ଦି ତାପରେ ଘରକୁ ପଳେଇ ଆସିଥିଲି। ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ପିଲାମାନେ ଅଲରେଡ଼ି ଖାଇକି ଶୋଇପଡ଼ିଥିଲେ। ମୁଁ ଘରେ ଆସିକି ପହଞ୍ଚି ଯାଇଥିଲି ଆଉ ବହୁତ ଜୋରେ ଭୋକ ଲାଗୁଥିଲା। ଉଠିକି ମୁଁ ଖାଇଦେଲି। ଦେଖିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ମୋ ପୁଅ ଶୋଇପଡ଼ିଛି। ଦୁଇ ଜଣ ଶୋଇଥିଲେ, ବଡ଼ ପୁଅ ଉଠି ପଡ଼ିଲା, ସାନ ପୁଅ ଶୋଇପଡ଼ିଛି। ହଉ ଚାଲନ୍ତୁ, ମୋତେ ଜୋରେ ଭୋକ ଲାଗିଲାଣି, ଖାଇଦେବା। ତାପରେ ସେଇଠୁ ମୁଁ ଖାଇ ଦେଇଥିଲି। ଆଉ ଆପଣମାନଙ୍କୁ ତ କହିଥିଲି ଆଜି କ'ଣ ଆଇଟମ୍, ସେଇ ଛତୁ ତରକାରୀ, ଭାତ, ଡାଲମା, କାକୁଡ଼ି ଖାଇଥିଲି ଆଉ ଲେମ୍ବୁ ଚକଡ଼ି ଖାଇଥିଲି। ଆଉ କିଛି ବି ଆଇଟମ୍ ନାହିଁ, ଆପଣମାନେ ଦେଖିଦିଅନ୍ତୁ। ତାପରେ ସେଇଠୁ ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇପଡ଼ିଲି। ଆଉ ସାଙ୍ଗମାନେ, ଆଜି ଏତେ ବଢ଼ିଆ ନିଦରେ ଶୋଇଛି, ଶୋଉ ଶୋଉ ସନ୍ଧ୍ୟା ବେଳକୁ ଉଠିଛି। ଆମର ଆଜି ଯେହେତୁ ସଣ୍ଡେ ଥିଲା, ରୁମ୍ରେ ପିଲା ଥିଲେ, ମୋତେ କେହି ବି ଡାକି ନାହାନ୍ତି। ସନ୍ଧ୍ୟାବେଳକୁ ଉଠିଲା ବେଳକୁ ଦେଖେ ତ ସନ୍ଧ୍ୟା ହେଇଗଲାଣି। ପୁଣି ତରତରରେ ଉଠି ପୁଣି ଠାକୁର ଧୂପ ଦେଇ, ଧୂପ ଦିଆ ଦେଇ ସରିଲା ପରେ ସେଇଠୁ ପୂଜାକୁ ବାହାରିଲି। ଆପଣମାନେ ଜାଣିଥିବେ ତ ଆଜି ଖୁଦୁରୁକୁଣୀ। ଚାଲନ୍ତୁ ପୂଜାକୁ ଯିବା।
କୁଟୁମ୍ବ ସକଳ ସମ୍ଭବ ଆମ୍ଭର। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବର୍ଣ୍ଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁ ଦିଗରେ ସୁର ସମ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ମାସ କରି। ଯହିଁ ବିଜୟ ଯଦୁ ବସ୍ତ୍ର ତହିଁକି କିସ ଦେବା ଲକ୍ଷ୍ୟ। ଅଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ସେ ପ୍ରବେଶିଲା। ତାଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ସେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ସେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲେ ସେହି ଦିନ ନିଶା।
ହଁ ଆଜ୍ଞା ସାଙ୍ଗମାନେ, ମୁଁ ତ ଭିଡ଼ିଓ କରିପାରୁନି। ସମସ୍ତେ ଥିଲାବେଳେ ମୋତେ ଟିକେ ଲାଜ ଲାଗୁଛି, କାହା ସାମ୍ନାରେ ଧରିକି କରିପାରୁନି। କେଉଁଠି କେମିତି ଟିକେ ଗୁନ୍ଦୁରାକି ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ବାହାର କରିକି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପକାଇବା ପାଇଁ ଦିନ ସାରାର। କିନ୍ତୁ ଦିନ ଆମ ଦିଅର ବି ଆଜି ଯେଉଁ ଭିଡ଼ିଓ ହେରିକା ପକାଉଛି, ମୋତେ ସମସ୍ତେ କହୁଛନ୍ତି, ହଁ ଆଜି ତାହେଲେ ପଡ଼ିବ, ସବୁ ଦେଖି ଦେଉଛନ୍ତି। କିନ୍ତୁ ତଥାପି ଥରେ ଦୁଇଥର ଶୁଣିବା ପାଇଁ ମିଳିବ, ଚାରିଥର ପାଞ୍ଚ ଥର ଶୁଣିବା ପାଇଁ ମିଳିବ। ତାପରେ ମୋତେ ସାହସ ହେଇନି ଏମିତି ସବୁ ଭିଡ଼ିଓ କରିବା ପାଇଁ। ଏବେ ବି ମୁଁ ଟିକେ ଟିକେ ବହୁତ ସମୟ ପରେ, ମାନେ ସାଇଡ଼୍ରେ, ମାନେ କେହି ନଥିଲା ବେଳେ ପ୍ରାୟ ଟାଇମ୍ ଟିକେ ଟିକେ ବନେଇ ଦେଉଛି ଭିଡ଼ିଓ। ମୁଁ କିନ୍ତୁ ଚେଷ୍ଟା କରୁଛି ଭିଡ଼ିଓ ଟିକେ ଟିକେ କରିବା ପାଇଁ। ଆଉ ତ ବାହାରେ ରାସ୍ତା ଉପରେ କି କୁଆଡ଼େ ଯାଇଥିଲେ ତ ମୋ ସାହସ ହେଉନି, ମୁଁ ଏତେ ଫୋନ୍ ବାହାର କରିକି ଭିଡ଼ିଓ ବନଉନି, କାଳେ କିଏ ଦେଖିବ, କିଏ କ'ଣ କହିବ, ମୋତେ ଏଇଟା ହିଁ ଲାଜ ମାଡ଼େ। ହଉ, ଟିକେ ଟିକେ ହଉ ପଛକେ, ଯିଏ ଯାହା କହୁଛନ୍ତି କୁହନ୍ତୁ। ଯଦି କାହା ଗୋଟରେ ପଡ଼ିଗଲି ଭିଡ଼ିଓ ବନଉଛି, ଯଦି ମୋତେ କହୁଛନ୍ତି ମୁଁ ଶୁଣିବି। ଆଉ କ'ଣ କରିବା, ଭିଡ଼ିଓ ବନେଇଲେ ତ ଶୁଣିବା ପାଇଁ ମିଳିବ ନା। ହଉ ଆଜ୍ଞା ସାଙ୍ଗମାନେ, ଆମର ଏବେ ପୂଜା ସରିଗଲା। ଚାଲନ୍ତୁ ଏବେ ସବୁ ଆମର ବନ୍ଦେଇବା। ସମସ୍ତେ ବନ୍ଦା ବନ୍ଦା କଲେ। ଆମ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, ମା ମଙ୍ଗଳା। ସବୁବେଳେ ଆପଣଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ମୋ ଭାଇକି ସବୁବେଳେ ଭଲରେ ରଖିଥାନ୍ତୁ, ତା ପରିବାର ସବୁବେଳେ ଖୁସିରେ ଥାଉ ଆଉ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ।
ହଉ ଆଜ୍ଞା ସାଙ୍ଗମାନେ, ଏବେ ତାପରେ ଆମ ପୂଜା ସରିଗଲା। ସରିଲା ପରେ ଆମେ ଏବେ ବାହାରିବା, ଘରକୁ ଯିବା। ଆସିଲା ବେଳକୁ ବଡ଼ ପୁଅ ଯେହେତୁ ପରୀକ୍ଷା ତା'ର 19 ତାରିଖରେ, ଆସିକି ଘରେ ସାଙ୍ଗେ ସାଙ୍ଗେ ସବୁ ଥିଲା, ତାକୁ ଦୋସା ବନେଇ ଦେଇଥିଲି। ଚକୁଳି ପିଠା ଡାଲମା ଆମେ ରାତିରେ ଖାଇଥିଲୁ। ତାପରେ ମୁଁ ଦୋସା ଟିକେ ତାର ବନେଇଦେଲି, ସେ ସେଇଠି ଦୋସା ଖାଇଲା। ଆମର ଚକୁଳି ପିଠା ଡାଲମା ଖାଇଲୁ। ସାନ ପୁଅ ଚକୁଳି ପିଠା ଡାଲମା ଖାଇଲା, ମୁଁ ବି ଚକୁଳି ପିଠା ଡାଲମା କ୍ଷୀର ବି ଖାଇଛନ୍ତି ପିଲା। ଆଜି କ୍ଷୀରବାଲା କିନ୍ତୁ କ୍ଷୀର ସକାଳେ ଦେଇଥିଲା, ସନ୍ଧ୍ୟାବେଳେ ଦେଇନଥିଲା କ୍ଷୀର। ତାପରେ ସେଇଠୁ ଚକୁଳି ପିଠା ଦୋସା, ତାପରେ ଆମ ରୁମ୍ରେ ଯେଉଁ ପିଲା ଥିଲେ ତାଙ୍କୁ ବି ଗୋଟେ ଗୋଟେ ଦୋସା କରିକି ଦେଇଥିଲି। ସମସ୍ତେ ମିଶିକି ଖାଇଲେ, ସମସ୍ତେ କହିଲେ ବହୁତ ବଢ଼ିଆ ହେଇଥିଲା। ହଉ, ଆଜି ଦିନଟା ଏମିତି କଟିଲା। ମୁଁ ତ ଡାଲମା ପିଠା ଖାଇ ଦେଇଥିଲି। ହଉ ଚାଲନ୍ତୁ, ଏବେ ଶୋଇପଡ଼ିବା। ବାଏ, ଟାଟା, ଗୁଡ଼୍ ନାଇଟ୍। ପିଲାମାନେ ତ ଶୋଇପଡ଼ିଲେଣି, ମୋର ତ ଏବେ ରାତି ହେଲାଣି। ସକାଳୁ ଉଠିଲେ ପୁଣି ମୋର ରୁଟିନ୍ ଅନୁସାରେ ଡ୍ୟୁଟି କାମ ଚାଲିବ। ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।